ଯାନା ଯାନା ପାଖକୁ। ଏଠି ସକାଳୁ ଖଟୁଛି, ମୁଁ ଘଷୁଛି ବସିକି। ସକାଳୁ ସକାଳୁ ଖଟଉଛନ୍ତି ମତେ ଏଠି। ଛୁଟି।
ସଟରଡେ ସଣ୍ଡେ ହେଲେ ମୁଁ ସବୁଦିନ ଘଷିଦିଏ। ସବୁଦିନ ସଟରଡେ ସଣ୍ଡେ ରିଲାକ୍ସ ଦେଇଦିଏ ଆଉ।
ଖାଲି ମିଛରେ ବଟରିଂ କରୁଛନ୍ତି, ଆଉ କିଛି କଥା ନାହିଁ। ମତେ ଘଷିବାକୁ ଜମା ଭଲ ଲାଗେନି।
ଆଜିକାଲି ଭିଡ଼ିଓ କରିବା ଚକ୍କରରେ ଘଷୁଛୁ।
ଆଜି ଟିକେ ଭିଡ଼ିଓ କରିକି ଦେଖୁଛି, ସମସ୍ତେ ଦେଖିବେ। ଘଷିବାକୁ ଭଲ ନ ଲାଗିଲେ ମୁଁ ଘଷେନି। ମତେ ଘଷିବାକୁ ଭଲ ଲାଗେନି, କିନ୍ତୁ ମୁଁ ଘଷିଦିଏ କେତେ ଯଦି କ'ଣ କାମ ଥିବ କି ଟାୟାର୍ଡ ହେଇଯାଇଥିବ।
ପ୍ରାୟ ସବୁବେଳେ ଘଷିଦିଏ। ସଟରଡେ ସଣ୍ଡେ ପ୍ରାୟ ଘଷିବ। ପ୍ରାୟ ଘଷିଦିଏ। ସଟରଡେ ଶୋଇଥିବି, ମାନେ ଚା ଆଗ ଘଷିବି, ତାପରେ ଚା ଦେବି।
ହଁ, ଚାଟା ଦେଇନି।
ଚା ଘଷିଦବ।
ଏଁ?
ସବୁଦିନ ପ୍ରାୟ ଘଷିଦବ।
ମାନେ କଣ ଏମିତି ଭିଡ଼ିଓରେ ବଟରିଂ କଲେ ମୁଁ ତମକୁ ଦେବି, ସବୁଦିନ ଘଷିଦେବି। ମିଛରେ ଏମିତି କହୁଛନ୍ତି କି ମୁଁ ଏମିତି କଲେ ଘଷିଦେବି ସବୁଦିନ। ସବୁଦିନ କିଏ କାହାକୁ ଘଷିବ?
କିଏ କାହାକୁ ମାନେ ମୁଁ କାହାକୁ?
ଛୋଟ ପିଲା, କାମ ଏପଟ ସେପଟ ସରୁନି, ଘଷିଦିଏ। ଆଗରେ ଘଷି ଦଉନଥିଲି ମୁଁ।
ହଁ, ସବୁବେଳେ ପ୍ରାୟ ଏବେ ବି।
କହୁନ ଟିକେ ଜୋରେ, ଏଇଠି କହିଲି ସିନା।
ଏବେ ବି କଣ ଘଷୁନୁ? ଏବେ ଘଷୁ ଶନି ରବି ଆଉ ମଝିରେ ମଝିରେ।
ଶନି ରବି ମଝିରେ ମଝିରେ। ଏଇଠି ଲିଓ, ଲିଓ ଦେଖ, ତତେ ଘଷିଦବା। ଲିଓ, ଲିଓ, ଆ ଆ, ଏ ତତେ ଘଷିଦେବି। ଏଇଠି ଲିଓ, ତତେ ଘଷିଦେବି। ଏଇଠି ଘଷି ଘଷି ତତେ ଘଷି ଘଷି ଘଷି। ଲିଓ ଘଷି, ଲିଓ ଘଷିଦେବି। ଲିଓ, ଲିଓ, ଘଷିଦବା, ଘଷିଦବା, ଘଷିଦବା। ଲିଓ ଘଷି। ଏଇ ଘଷା ଖାଇବାରେ ମାନେ ବହୁତ ମାନେ ପ୍ଲାନ୍ର ମାଷ୍ଟର। ଦେଖିଲା ବେଳେ ଏଇ ଗୋଟା ଏମିତି ହେଇଯିବ, ପୁଣି ଏଇ ଗୋଟା, ମୁଁ ଏଇ ଗୋଟା ଏମିତି ଏମିତି ଘଷୁଥିବି, ସେ କ'ଣ କରିବେ, ବେଳେ ବେଳେ ଏମିତି ଲେଉଟି ପଡ଼ିବେ, ଏଇ ଗୋଟା ସେପଟକୁ ପଳେଇବ, ଆଉ କେମିତି ଗୋଟେ ହେଇଯାଏ ତ କନଫ୍ୟୁଜ ମୁଁ ହେଇଯାଏ। ଆଉ କହିବେ ଜମା ଏଇ ଗୋଟା ଘଷିନୁ ବା, ଏଇ ଗୋଟା ସେପଟକୁ ଘଷୁଥିଲୁ, ଏମିତି କରନ୍ତି। ବାପା ଘଷି ଦିଅ ଲିଓ, ଲିଓ, ପାପା ଘଷି ଘଷିବା। ଆଚ୍ଛା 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 ଆଚ୍ଛା, ଏଇଠି ଏଇଠି ଏଇଠି। ଲିଓକୁ ଦେଖ, ଲିଓ, ଲିଓକୁ ଦେଖ, ଲିଓ କ୍ୟାମେରାମ୍ୟାନ୍ ହେଇଯାଇଛି ଲିଓ ପୁରା। ଓ।
ସେଟା ସେ ଜାଣିନି ଏଥିରେ ହବନି ବୋଲି କ୍ୟାମେରା ସେଠି ଲାଗିବନି। କୁନି କ୍ୟାମେରାମ୍ୟାନ୍ ନିଅ, ସନସ୍କ୍ରିନ୍ ଲଗେଇ ଚାଲ ବାହାରେ ଖରାରେ ବସିବ, ଚା ପିଇବା।
ଲିଓକୁ ଦେଖ, ଦେଖ, ମୋ ବ୍ୟାଗ୍ କୁଆଡ଼େ ସେ ନେଇକି ଗଲାଣି। ସାଇଡ଼ରେ ପକେଇକି ଏମିତି ପକେଇବୁ, ପଡ଼ିବୁ ପୁଣି। ଯାଉଛୁ କୁଆଡ଼େ, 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 କୁଆଡ଼େ ଯିବୁ? ସ୍କୁଲ ବ୍ୟାଗ୍ ତ ଏଇଠି ରଖିବୁ। କୋଉଠି, କୋଉଠି, ମାନେ କୋଉଠି ରଖିବୁ? କୋଉଠି ରଖିବୁ? ଏଇଠି ରଖିବୁ? ହଁ, ଏଇଠି ପକେଇ ଦେଇକି ପଳେଇଲା ବାହାରେ। ଏମିତିଆ କାମ ତାର ଚାଲିଛି ଦିନ ସାରା। ଆସେ, ପିନ୍ଧେଇ ଦେ, ପ୍ୟାଣ୍ଟ ପିନ୍ଧେଇ ଦେବି, ତଳକୁ ଯିବୁ ଭାଇ ସାଙ୍ଗରେ। ଆସେ ଲିଓ।
ଏବେ ଲୋନୁ ଲିଓକୁ ଟିକେ ତଳକୁ ନେଇକି ଯାଇଛି ଖେଳିବା ପାଇଁ। ତା ଭିତରେ ମୁଁ ଲଞ୍ଚ ବନେଇ ଦେଉଛି। ତ ଲଞ୍ଚରେ ଆଜି ବନଉଛି କଢ଼ି। ଲୋନୁର ବହୁତ ଫେଭରେଟ୍ ହେଉଛି କଢ଼ି। ତ ରେସିପି ମୁଁ ବହୁତ ଥର ସେୟାର କରିଛି, କିନ୍ତୁ ଏଇଟା ଟିକେ ଅଲଗା ଆଉ ମାନେ ଏଥିରେ ଖାଲି ମେଥି ପତ୍ର ଟିକେ ପଡ଼ୁଛି। ତ ପୁରା ପ୍ରୋସେସ୍ ତ ମୁଁ ବତଉନି, ଜଷ୍ଟ ଖାଲି ଏମିତି ଯାହା ବନଉଛି କରିଦେଉଛି। ତ ଯଦି ଦରକାର ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ସେଇଥିରେ ପୁରା କଢ଼ି ରେସିପି କେମିତି କ'ଣ ତା'ର ଗୋଳଣିଟା ବନା ହୁଏ ସେଇଟା ସେଇଠୁ ଦେଖିପାରିବେ। ତ ଜଷ୍ଟ ଏଇଠି ମୁଁ ତେଲରେ ସୋରିଷ ଫୁଟେଇ ଦେଇଛି, ତାପରେ ଶୁଖିଲା ଲଙ୍କା, କରି ଲିଭ୍ସ ଆଉ ପିଆଜ ପକାଇ ଦେଇଛି। ପିଆଜ ପକାଇ ଟିକେ ମୁଁ ହାଲକା ଭାଜି ଦେଉଛି, ହେଙ୍ଗୁ ବି ଟିକେ ପକାଇଛି ଯେହେତୁ କଢ଼ି ଆଇଟମ୍। ତ ସେଥିରେ ଟିକେ ମୁଁ ଗ୍ରୀନ୍ ମଟର ଆଉ ତାପରେ ଟିକେ ମେଥି ପତ୍ର ଦେଇଛି। ଏଇଠି ଟିକେ ହିଁ ଏଇଠି ଅଲଗା, ମେଥି ପତ୍ରଟା ବହୁତ ଭଲ ଲାଗେ ତା'ର ବାସ୍ନାଟା, ଆଉ ସିଓର ଟ୍ରାଏ କରିବେ ଏମିତି ପକେଇକି। ମେଥି ଶାଗଟା ବି ଏମିତିରେ ବି ବହୁତ ହେଲ୍ଦି। ତ ଟିକେ ହାଲକା ଭାଜି ହେଇଗଲା ପରେ, 1-2 ମିନିଟ୍ ଭାଜି ହେଇଗଲା ପରେ ମୁଁ ଏଥିରେ ପକାଇ ଦେଇଛି ଦହି ଆଉ ବେସନର ଗୋଳଣିଟା। ଟିକେ ମୁଁ ଦହି ବେସନ ଗୋଳଣି ପକାଇଲା ବେଳକୁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଗ୍ୟାସ୍ର ଫ୍ଲେମ୍, ନହେଲେ ନାହିଁ ଫାଟିଯିବାର ଚାନ୍ସେସ୍। ତ ତାକୁ ଏବେ ଟିକେ ମୁଁ ଏପଟ ସେପଟ କରିଦେଇଛି। ଟିକେ ଥିକ୍ ହେଇଗଲା ପରେ ମୁଁ ଏଥିରେ ଏବେ ବହୁତ ସାରା ପାଣି ଦେଇଦେବି, ଗୋଟେ 2 ମଗ୍ ଟାଇପ୍ର ପାଣି ଦେଖିକି। ତ କଢ଼ିଟା ଟିକେ ଥିକ୍ ହେଲେ ହିଁ ଭଲ ଲାଗିବ। ଦେଇକି ତାକୁ ମୁଁ ଏବେ ଅଧଘଣ୍ଟା ପାଇଁ ବସେଇଦେବି। ତ ୟାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ, ନହେଲେ ନାହିଁ ସିଏ ମାନେ ଲାଗିଯିବାର ମାନେ ଚାନ୍ସେସ୍। ତ ଏମିତି ଥିଲା କଢ଼ି।
ନାଇଁ ନାଇଁ ନାଇଁ, ହେ ଭଗବାନ, ଯୋଉ ଜିନିଷକୁ ଡର ଥିଲା ତୁ ସେଇ କାମ କରିଦେଲୁ। ଲୋନୁ କେବେ ବି କରିନି ଏମିତିଆ ସବୁ କାମ। ନାଇଁ ନାଇଁ ନାଇଁ, ଜଣା ପଡୁନି କିଛି। ମତେ ଏଇସବୁ ଜିନିଷ ବିଲକୁଲ ବି ଭଲ ଲାଗେନି। ଟିକେ କାନ୍ଥରେ କ'ଣ ଇଏ ହେଲେ ତ ରେଡ୍ରେ ଦେଖିପାରୁଥିବେ, ଏମିତି ହିଁ ଆରମ୍ଭ କରିଦେଲାଣି। ନାଇଁ, ତାକୁ ପୁଣି ସେଟା ଗୋଟେ ମଜା ଲାଗିବ। ଏବେ କାନ୍ଥରେ ଗାରିବା ଷ୍ଟାର୍ଟ କଲା।
ଆମେ ଏବେ ଦୋସା ଖାଇବା ପାଇଁ ପଳେଇ ଆସିଛୁ ବାହାରକୁ। ଫ୍ୟାମିଲି ଦୋସା ଦେଖନ୍ତୁ ପୁରା କେତେ ବଡ଼। ତ ଏଇଠିକି ଆମେ ବହୁତ ଥର ଆଗରୁ ଖାଇବା ପାଇଁ ଆସିଛୁ, ଦେଖିଥିବି ମୋ ଭିଡ଼ିଓରେ। ଏଇଟା ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ଦୋସା ଏଇଠି ମିଳେ, ମାନେ ତାର ସାଉଥ୍ ଇଣ୍ଡିଆନ୍ ଲୋକମାନେ ହିଁ ବନାନ୍ତି, ପୁରା ସାଉଥ୍ ଇଣ୍ଡିଆନ୍ର ଟେଷ୍ଟ ଆସେ।
ସେଟା ଗୋଲ୍ଡ ଥିଲା, ଏଇଟା ଏଇଟା ବାପା ଖାଇବେ। ଏଇଟା ଲିଓ ଖାଇବ। ଶାନ୍ତି ନା କିଛି ଖିଆ ହବ? ପେଟ ଫୁଲ ନା ଏଇଠି ଖାଇବୁ? କ'ଣ କ'ଣ ମିଳୁଛି?
ଟିକେ ଆଣିବୁ, ଲିଓ ଖାଇବ।
ଖାଉଛି।
ଅଳ୍ପ ଟିକେ ଆଣିବୁ।
ତା ପାଟିରେ ଲାଗି ତାର ପୋଛା ହେଇନି।
ଯା ଟିକେ।
ଲିଓ ଗୋଟେ ବେଲୁନ ମିଳିଛି।
ଅଳ୍ପ ଟିକେ ଆଣି ହାତରେ।
ଆଜିକାଲି ତ ସବୁ ରେଷ୍ଟୁରାଣ୍ଟରେ ଦୋସା, ଇଡ଼ଲି ଏସବୁ ମାନେ ମିଳିଯାଉଛି, କିନ୍ତୁ ଏଇଟା ହେଉଛି ଆନା ସାଉଥ୍ ଇଣ୍ଡିଆନ୍ ଦୋସା, ମାନେ କି ୟାର ଓନର୍ ବି ସାଉଥ୍ ଇଣ୍ଡିଆନ୍ର। ତ ଯେଉଁମାନେ କୁକ୍ ବି କରୁଛନ୍ତି ସେମାନେ ବି ସାଉଥ୍ ଇଣ୍ଡିଆନ୍। ତ ଏଇଠିକି ଆମେ ଯେବେ ବି ଆମକୁ ଦୋସା ଖାଇବା ପାଇଁ ଇଚ୍ଛା ହୁଏ, ଆମେ ଏଇଠିକି ହିଁ ଆସୁ। ଆଉ ୟାର ଗୋଟେ ଅଲଗା ଟେଷ୍ଟ ଥାଏ ୟାର ଦୋସା ଚଟଣି ସାମ୍ବରର। ତ ଆମେ ଏଇଠିକି ଯେବେ ଇଚ୍ଛା ହୁଏ ଏଇଠି ହିଁ ପଳେଇ ଆସୁ।
ଲୋନୁ, ତୁ ତ କାଲି ଦୋସା ଖାଇଥିଲୁ, ତୁ ବନେଇଥିଲୁ ଦୋସା ଆଳୁ ତରକାରୀ। କୋଉଟା ଭଲ ହେଇଥିଲା? ଏଇଟା ଘରେ ଯୋଉଟା ବନେଇଥିଲୁ କହିଲେନି, ତୁ ବନେଇଥିଲୁ ବା ତୋ ବାପା ବନେଇଥିଲେ। ସେଇଟା ବନେଇଥିଲେ ଚକୁଳି, ଚକୁଳି ଆଳୁ ତରକାରୀ। ଲିଓ ଆମର ଏଠି ସପ୍ ଖାଉଛି ମିଠା। ଲୋନୁ ବି ଆଜି, ଲିଓ ବି ଆଜି ଦୋସା ଖାଇଛି ନା, ମାନେ ଭଲରେ ଖାଇଛି।
ରୋକି ଦଉଛି।
ଢୋକି ଖାଉଛୁ କାହିଁକି? ମିଠା ଲତା ଦିଅନି, ତାର ପେଟ ଭଲ ନାହିଁ। ଚାଲ ଘରକୁ ଯିବା ନା ଆଉ କ'ଣ? ଲୋନୁର ବିଲକୁଲ ଇଚ୍ଛା ନାହିଁ ଭିଡ଼ିଓ କରିବା। ଘରକୁ ଯିବା ନା ଆଉ କିଛି?
ଏଇଟା ମୋ ଯାକ।
ଆମେ ଗୋଟେ ତୋର ମୋର ଏଇଠି କଲେ ଓଡ଼ିଶା ଦୋସା, ଓଡ଼ିଶା ଚକୁଳି ଆଉ ଡାଲମା।
କେହି ଖାଇବେନି।
କେହି ଖାଇବେନି? ତମେ ଖାଇବେନି?
ଚକୁଳି ଆଉ ଡାଲମା।
ଚକୁଳି ଡାଲମା କିଏ ଖାଇବ?
ପତଳା ଚକୁଳି ଡାଲମା କଲେ ଖାଇବେନି? ସେମିତି କୁହନି।
ରେଣି ଲୋ।
ଗୋଟେ ପ୍ଲେଟ୍ ମଗେଇକି ଟିକେ ଟିକେ ଖାଉଛନ୍ତି।
ଗୋଟେ ପ୍ଲେଟ୍ରେ ସେ ଦୁଇ ତିନି ଜଣ ଚାଖୁଛନ୍ତି।
ଆଉ କିଏ କହୁଥିଲା ଦି ଦିଟା ଦୋସା ଖାଇଦେବ ବୋଲି?
ମୁଁ କହୁଥିଲି।
ଖାଇଦେବୁ ବର୍ତ୍ତମାନ ଗୋଟେ?
ଖାଇଦେବି।
ଲାଗିବ।
ଚ୍ୟାଲେଞ୍ଜ କରିବା କି?
ହଁ।
କ'ଣ ଦବ କୁହ?
ନାଇଁ, ଦିଟା ଖାଇବୁ ବର୍ତ୍ତମାନ। କେତେଟା? ଗୋଟେ ଫ୍ୟାମିଲି।
ଏଇନୁ ଖାଇବି? ଏଇନୁ ତ ଖାଇସାରିଲିଣି ଅଲରେଡ଼ି ଦୁଇଟା ଫ୍ୟାମିଲି ଦୋସା, ମାନେ ଚାରିଟା ଦୋସା ଟାଇପ୍ର ଖାଇସାରିଲିଣି, ଆଉ କ'ଣ ଖାଇବି?
ଦିଟା ଫ୍ୟାମିଲି ଦୋସା ଖାଇଲୁ, ଦିଟା, ଆମେ ତିନି ଜଣ ଖାଇଲୁ, ତାମାନେ ତୋର କେତେ ଆସିଥିବ? 0.7।
ଥରେ ଚ୍ୟାଲେଞ୍ଜ ଲଗେଇ ଏଇଠି ଦୋସା ଖାଇ, ଏଇଠି ବିବା ସୋରୁମଟା ଏଇଠି ଦେଖାଯାଉଥିବ ଯଦି, ଏଇଠି ବିବା ସୋରୁମଟା, ସେଇଠୁ ମୋତେ ଡ୍ରେସ୍ ଦବ।
ହଁ, ତାହେଲେ ଏଇନୁ ଯଦି ଗୋଟେ ଖାଇଦେବୁ, ସାଙ୍ଗେ ସାଙ୍ଗେ ଦିଟା ଖାଇବୁ।
ଏଇଠୁ ମୁଁ ଆଉ ଗୋଟେ ଖାଇପାରିବିନି। ଆଉ ଥରେ ମୁଁ ପେଟ ଖାଲି କରିକି ଆସିବି ସନ୍ଧ୍ୟାବେଳୁ। ଖାଇଲେ ମୋତେ ମୋ ଇଚ୍ଛାରେ ମୁଁ ଯେତେ ଡ୍ରେସ୍ ନେଇପାରିବି। ଚାଲ, ଘରକୁ ଯିବା ଏବେ। ଶୋଉନୁ।
ସାର୍ଟ ଫାର୍ଟ କିଛି
ସାର୍ଟ ନ ପିନ୍ଧିଲେ କଣ ହେଲା? ପେଟେ ଖାଇ ଦେଇଛି ସେ, ତାକୁ ପୁରା ଏତେ ଜୋରେ ନିଦ ତାକୁ ଆସିଛି। କାଇଁ ଏତେ ଖାଉଥିଲୁ? ତତେ କିଏ କହୁଥିଲା ଖାଇବା ପାଇଁ? ଖାଇଦେବ ତଣ୍ଟି ଯାଙ୍କେ ସବୁବେଳେ। ଭାବେ ଭୋଜି ତ ଆଉ। ଭୋଜିରେ ମାଗଣା ପାଇଲେ ଲୋକ ଟିକେ ଖାଇଦିଅନ୍ତି। ପୁଣି କ୍ଷୀର ପିଇନୁ, ଚିଡୁଛି।
କହ ଭିଡ଼ିଓ କରିବାକୁ।
ଭିଡ଼ିଓ କରିବା ତୁ କହିବୁ କ'ଣ? ତୋ ପରମିସନରେ ମୁଁ ଭିଡ଼ିଓ କରିବି? ହଁ, ଖାଇକି ପେଟେ ଦେହ ଦେଖେଇକି ବସିଛି ଏଠି, ଆଖି ଟୁଳୁମୁଳୁ କରୁଛି। କ୍ଷୀର ପିଇ।
ପେଟରୁ କଣ ଖାଇବି?
ଇଏ ତ ଆମର ଗୋଟେ ବୁଲୁଛି ଆଉ। ବାବା, କ୍ଷୀର ପିଇ, ଗରମ ଗରମ କ୍ଷୀର ପିଇ ଶୋଯା।
ବସି ବସି ଯାଇଛି କ୍ଷୀର ପାଇଁ।
ଏବେ ସେ ତାର କ୍ଷୀର ପିଉଛି, ଆମେ ଟିକେ ଟିକେ ଚାହା ପିଇବୁ। ମୁଁ ଚା ଏବେ ବସେଇଛି।
ପିଇବି।
ହଁ, ନାଇଁ, ତୁ କ୍ଷୀର ପିଇ, ଚା ଆଉ ନୁହେଁ। ଛୋଟ ପିଲା ଚା ପିଅନ୍ତିନି। ସବୁବେଳେ ଆମେ ଚା ପିଇଲା ବେଳେ ଚା ପିଇବା ପାଇଁ କହୁଛି। ଇଏ ବି ଦୋସା ଟିକେ ଖାଇଛି, ମାନେ ଠିକ୍ ଠାକ୍ ଖାଇଛି, ଟିକେ ନୁହଁ। ତ ତା ଘରେ ବି ମୁଁ ଆଉ କିଛି ଦଉନି। God bless you, God bless you. ମୁହଁକୁ ଛିଙ୍କି ଦେଲା। ହସିଦେଲୁ ଟିକେ, ହସିଦେଲୁ, ଛିଙ୍କିକି ଟିକେ ହସିଦେଲୁ। ତ ଚା ବସିଛି, ଚା ଆମେ ପିଇବୁ। ତାପରେ ନିଦ ସମସ୍ତଙ୍କୁ ଲାଗିଲାଣି। ଆକ୍ଚୁଆଲି ବେଶୀ ଟାଇମ୍ ହେଇନି, କେଜାଣି କାହିଁକି ଏତେ ଜୋରରେ ନିଦ ଲାଗିଲାଣି।
ମୁଁ ପିଇବିନି, ପୁରା ଗରମ ଗରମ ରଖିଛ ଯେ।
ଗରମ ଗରମ ପିଇ ଭଲ ସକାଳୁ।
ପରେ।
ଉଠି ବାଇ କରିଦେ ସମସ୍ତଙ୍କୁ, ବାଇ କରିକି ଶୋଇବା ଚାଲ। ଲିଓ ଲୋନୁ ଶୋଇ ପଡ଼ିଲାଣି, ଆମକୁ ବି ନିଦ ଜୋରେ ଆସିଲାଣି। ମୁଁ ଲିଓକୁ ଶୁଆଇକି ଆମେ ବି ଶୋଇପଡ଼ିବୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ ଆଜି।